ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ ପ୍ରତିନିଧି ଦଳ। ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ହଟାଇବା ପାଇଁ କଲେ ଦାବି। 2 ନମ୍ବର ଅପଡେଟ୍ ରହିଛି, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ ମାସରୁ ଟ୍ରାକ୍ରେ ଗଡ଼ିବ ସମସ୍ତ ଟ୍ରେନ୍। ରେଳ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏପ୍ରିଲ ମାସ 1 ତାରିଖରୁ ସବୁ ପାସେଞ୍ଜର ଟ୍ରେନ୍ ଚାଲିବ। ତା ମଧ୍ୟରେ ଜେନେରାଲ, ଶତାବ୍ଦୀ ଓ ରାଜଧାନୀ ଭଳି ଟ୍ରେନ୍ ବି ସାମିଲ ରହିଛି। ଏନେଇ ରେଳ ବିଭାଗ ତରଫରୁ ସବୁ ପ୍ରସ୍ତୁତି ଶେଷ ହୋଇଛି, ଯାହାକି ସମସ୍ତ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଏପ୍ରିଲ ମାସ 1 ତାରିଖ ଠାରୁ ସମସ୍ତ ଟ୍ରେନ୍ ଚାଲିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଫେବୃଆରୀ ମାସ 16 ତାରିଖରେ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରୁଛନ୍ତି। ଏହି ଅବସରରେ ସେ ଜିଲ୍ଲାବାସୀଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନା କରିବେ। 4 ନମ୍ବର ଅପଡେଟ୍ ରହିଛି, ଆନ୍ଦୋଳନକୁ ଜୋରଦାର କରିବାକୁ ଆସନ୍ତାକାଲିଠାରୁ ସାରା ଦେଶରେ ହେବ ମହାପଞ୍ଚାୟତ। ଫେବୃଆରୀ ମାସ 23 ପର୍ଯ୍ୟନ୍ତ ଚାଲିବ ଏ କୃଷି ବୈଠକ। 23 ପରେ ପ୍ରସ୍ତୁତ ହେବ ଆଗାମୀ ରଣନୀତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜିର ଡିଜିଟାଲ ଯୁଗରେ ସବୁ କ୍ଷେତ୍ରରେ କାଗଜ ପରିବର୍ତ୍ତେ ଡିଜିଟାଲ କାର୍ଯ୍ୟ ସମ୍ପାଦନକୁ ଗୁରୁତ୍ୱ ଦିଆଯାଉଛି। ବୀମା କ୍ଷେତ୍ରରେ ମଧ୍ୟ ସେଭଳି ଏକ ନିୟମ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଡିଜିଟାଲ ମାଧ୍ୟମରେ ଗ୍ରାହକଙ୍କୁ ପଲିସି ଜାରି କରିବା ଲାଗି ବୀମା କମ୍ପାନୀଗୁଡ଼ିକ ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ପରାମର୍ଶ ଦେଇଛି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ରହିଛି। ତ ଯାହାକି ଏଲ୍ଆଇସିର ଯଦି ଆପଣମାନେ ବୀମା କରୁଛନ୍ତି, ଯେକୌଣସି ବୀମା କରୁଛନ୍ତି, ଏବେ ଆପଣମାନେ ଡିଜିଟାଲି ଆପଣମାନେ ଡିଜିଲକରେ ତାକୁ ସେଭ୍ କରିପାରିବେ କାଗଜପତ୍ର ସବୁ। 6 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଭାରତରେ କୋଭିଡ ଟିକା ନେଇଥିବା ବ୍ୟକ୍ତିଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। SMS ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଉଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 59 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 34 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 25 ଜଣ ଲୋକାଲ କେସ୍ ବୋଲି ସୂଚନା ରହିଛି, ଯାହାକି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ତ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,36,101କୁ ବୃଦ୍ଧି ପାଇଛି। 8 ନମ୍ବର ଅପଡେଟ୍ ରହିଛି, ଅଜଣା ନମ୍ବରରୁ ଆସିଲା ହ୍ୱାଟ୍ସଆପ୍ କଲ୍। ଆଖି ଆଗରେ ଥିଲା ପୁଳା ପୁଳା ଟଙ୍କା। କହିଲେ ଲିଙ୍କରେ କ୍ଲିକ୍ କର, ତୁମେ ବି ହୋଇଯିବ ମାଲାମାଲ, ମିଳିବ 25 ଲକ୍ଷ ଟଙ୍କା। ଆଉ ଏଥିରେ ଫସି ଲିଙ୍କରେ କ୍ଲିକ୍ କରୁ କରୁ ଆକାଉଣ୍ଟରୁ କଟିଗଲା 55,000 ଟଙ୍କା। ଏପରିକି ମୋବାଇଲ ମଧ୍ୟ 2 ଦିନ ପାଇଁ ଅକାମୀ ହୋଇଗଲା, ହ୍ୱାଟ୍ସଆପ୍ ଚାଲୁନଥିଲା। ଯାହାକି ଅଭିନବ ଉପାୟରେ ଏଣିକି ଅନଲାଇନ୍ ଠକମାନେ ଠକେଇ କରୁଛନ୍ତି। ଯାହାକି ଠକେଇ ହେଇଛି ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଫିରିଙ୍ଗିସେରା ପଞ୍ଚାୟତର ସୁକୁନ୍ଦ ନାୟକ ଠକିଛନ୍ତି। ତେଣୁ ସମସ୍ତେ ସାବଧାନ ହୁଅନ୍ତୁ। ଆପଣଙ୍କୁ ବହୁତ ସାରା କିଛି ଲିଙ୍କ ଆସୁଛି, ଫେକ୍ ଲିଙ୍କ, କିଛି ପ୍ରଲୋଭନ ଅଫର୍ ଆସୁଛି ବା କିଛି କଲ୍ ଆସୁଛି, ଆପଣଙ୍କୁ ଇନଫର୍ମେସନ୍ ମାଗୁଛନ୍ତି, ସେଥିପ୍ରତି ନିଶ୍ଚିତ ଭାବେ ସମସ୍ତେ ଧ୍ୟାନ ଦିଅନ୍ତୁ, ନହେଲେ ଠକାମିରେ ପଡ଼ିବେ, ଆପଣଙ୍କ ଆକାଉଣ୍ଟରୁ ପଇସା କଟିବ। ବସ୍ ବର୍ଷା ହେଲେ ସୌଭାଗ୍ୟବଶତଃ ବର୍ତ୍ତିଗଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା କୋରାପୁଟ ରାସ୍ତା ସିରିକୋଣା ତାରିଣୀ ମନ୍ଦିର ପାଖରେ ଘଟିଯାଇଛି। ବସ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଲକ୍ଷ୍ମୀପୁର ନିକଟରେ ପୋଡ଼ା ଗନ୍ଧ ବାହାରିଥିଲା। ତେବେ ଗାଡ଼ି ଚାଳକ ଏଥିପ୍ରତି ଧ୍ୟାନ ନ ଦେଇ ଗାଡ଼ି ଚଳାଇବାରୁ ପଛ ଟାୟାର ଫାଟି ଗାଡ଼ିଟି ଜଳିଯାଇଥିଲା। ସୌଭାଗ୍ୟବଶତଃ ବସ୍ରୁ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ରାୟଗଡ଼ାରୁ ଦମକଳ ଆସି ଯାକି ନିଆଁକୁ ଆୟତ୍ତ କରିଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଗତ 7 ତାରିଖରେ କରାଯାଇଥିବା ପୂର୍ବାନୁମାନ ଅନୁସାରେ ରାଜ୍ୟରେ ବର୍ତ୍ତମାନ ଶୀତ କମୁଛି। ଏଥିସହିତ ବର୍ଷାର ଅଧିକ ସମ୍ଭାବନା ରହିଛି। ଆଗାମୀ 3 ଦିନରେ ରାଜ୍ୟର ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିପାରେ, ଫଳରେ ଶୀତ ଆହୁରି କମିବ। ଫେବୃଆରୀ ମାସ 16 ତାରିଖରେ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଫେବୃଆରୀ ମାସ 19 ତାରିଖ ଯାଏଁ ରାଜ୍ୟରେ ପାଗ କୋହଲା ରହିବ। ଶୀତ ଧୀରେ ଧୀରେ କମିଯିବ, ତାପରେ ଶୀତ ଫେରିବାର ଆଉ ସମ୍ଭାବନା ନାହିଁ, ଯାହାକି ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ତାମିଲନାଡୁ ଆଉ କେରଳ ଗସ୍ତ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅନେକ ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହିତ ଚେନ୍ନାଇରେ ଅର୍ଜୁନ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ MK1କୁ ସେନାକୁ ହସ୍ତାନ୍ତର କରିବେ। 12 ନମ୍ବର ଅପଡେଟ୍ ରହିଛି, ଦିଦି ହେଲେ ମାତାଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ମାନ ସମ୍ମାନ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି ଜଣେ ମହିଳା। ମଦ ପିଇ ମାତାଲ ହୋଇ ରାସ୍ତାରେ ପଡ଼ିକି ଉତ୍ପାତ କରିଛନ୍ତି। ତା ସହିତ ବେହୋସ ହୋଇ ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତ ଏଭଳି ଲଜ୍ଜାକର ଘଟଣା ରାଜକନିକା ସହରର ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସେ ମାତାଲ ଜଣକ ହେଲେ ଅଙ୍ଗନବାଡ଼ି ଦିଦି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆସନ୍ତା 15 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାକି ସେଇଦିନ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବନ୍ଦ ରହିବ। ଏପରିକି ବୁକିଂ ହୋଇଥିବା ସମସ୍ତ ସ୍ଲଟ୍କୁ ବାତିଲ କରି ଦିଆଯାଇଛି। 15 ତାରିଖରେ ବୁକିଂ ହୋଇଥିବା ସ୍ଲଟ୍ଧାରୀ ଫେବୃଆରୀ ମାସ 22 ତାରିଖରେ ପରୀକ୍ଷା ଦେଇପାରନ୍ତି ବୋଲି ଆପାତତଃ ସ୍ଥିର ହୋଇଛି। ଏନେଇ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ବନ୍ଦ ଡାକରା ଯୋଗୁଁ ସ୍ଲଟ୍ ଧାରୀଙ୍କ ମାନଙ୍କର ଆସିବାରେ ସମସ୍ୟା ହେବ, ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଖୋଲିବାକୁ ନେଇ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚାଲିଛି। ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ନେଇ ବୈଠକ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଚାରିଟି ବିଷୟରେ ଆଲୋଚନା ହୋଇସାରିଛି। 100 ଦିନିଆ ପାଠପଢ଼ା, କୋଭିଡ ଉପରେ ସଚେତନତା, ପରୀକ୍ଷା ଦର୍ପଣ, ସ୍କୁଲର ସୁରକ୍ଷା ଉନ୍ନତି ଉପରେ ଆଲୋଚନା କରାଯାଇଛି। ରାଜ୍ୟବ୍ୟାପୀ ଗୋଟିଏ ଦିନ ବୈଠକ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଥିଲା। ସରକାରୀ ସ୍କୁଲ ପ୍ରତି ଉଭୟ ପିଲା ଆଉ ଅଭିଭାବକମାନଙ୍କୁ ଯତ୍ନବାନ ହେବା ସମ୍ପର୍କରେ ଆଲୋଚନା କରାଯାଇଛି। ବୈଠକରେ ପ୍ରତ୍ୟେକ ସ୍କୁଲ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ବୈଠକ ହୋଇଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଯିବ। ତାକେ ଅନୁମାନ କରାଯାଉଛି ଫେବୃଆରୀ ମାସ 22ରୁ 23 ତାରିଖ ଭିତରେ ଖୋଲିବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ଯାଜପୁର ବୈରୀ ଅଞ୍ଚଳରେ ଏକ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ମନା କରିବାରୁ ପେଟ୍ରୋଲ ପମ୍ପ ଉପରକୁ ବୋମା ମାଡ଼ କରିବା ସହିତ ବିତରଙ୍କ ଉପରକୁ କିଛି ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ମୋଟର ସାଇକେଲରେ ଦୁଇ ଜଣ ଯୁବକ ତେଲ ଭରିବା ପାଇଁ ଷ୍ଟେସନରେ ପହଞ୍ଚି ପେଟ୍ରୋଲ ଭରିବା ପାଇଁ କହିଥିଲେ। ତେବେ ଷ୍ଟେସନ ବନ୍ଦ ଥିବାରୁ ବିକ୍ରେତା ତେଲ ଦେବାକୁ ମନା କରିଦେଇଥିଲେ, ଯାହାଦ୍ୱାରା ଦୁର୍ବୃତ୍ତମାନେ ବିକ୍ରେତାଙ୍କୁ ଆକ୍ରମଣ କରିଥିଲେ ଆଉ ପେଟ୍ରୋଲ ପମ୍ପ ଉପରେ ବୋମା ମାଡ଼ କରିଥିଲେ। ସୂଚନା ପାଇ ବୈରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଅଟକ ରଖିଛି। ଅଭିଯୋଗ ଆଧାରରେ ପୋଲିସ ଏକ ମୋଟର ସାଇକେଲ ଆଉ ବିସ୍ଫୋରକ ମଧ୍ୟ ଜବତ କରିଛି। 16 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମାର୍ଚ୍ଚ ମାସ 11ରୁ ଜୁନ୍ ମାସ 11 ତାରିଖ ପର୍ଯ୍ୟନ୍ତ ଚାଲିବ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇର ଦଶମ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା। ତେଣୁ ଏଥିଲାଗି ସିବିଏସ୍ଇ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ୍ସଟର୍ନାଲଙ୍କ ଉପସ୍ଥିତିରେ ପ୍ରାକ୍ଟିକାଲ ପରୀକ୍ଷା ନିଜ ସ୍କୁଲରେ ନିଜେ ଦେବେ ବୋଲି ପିଲା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ପ୍ରାୟତଃ ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିସାରିଲାଣି। ତ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ମିଳିବ। ଯଦି ଆପଣମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଆପଣଙ୍କର ଏଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ହୁଏତ ଲେଟ୍ ହେଇପାରେ, କିନ୍ତୁ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ପଇସାଟି ମିଳିଯିବ। କିନ୍ତୁ ଯଦି ଆପଣଙ୍କର ରିଜେକ୍ଟ ହେଇଥିଲା ଆପ୍ଲିକେସନ୍, ଯଦି ଆପଣ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଆପଣଙ୍କ ରିଜେକ୍ଟ ହେଇଛି ବା ଆକ୍ସେପ୍ଟ ହେଇନି ବା ଆପଣଙ୍କ ଆକାଉଣ୍ଟରେ କୌଣସି ଭୁଲ ଅଛି କି ଆପଣମାନେ ଅଯୋଗ୍ୟ ହିତାଧିକାରୀ ଯଦି ହେଇଥିବେ, ତାହେଲେ ଆପଣଙ୍କୁ ପଇସାଟି ମିଳିବ ନାହିଁ, ଆପଣମାନେ ଜାଣି ନିଅନ୍ତୁ। 18 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇ। ସୁନା ଦର ଆଜି ଓଡ଼ିଶାରେ କମିଥିବା ଲକ୍ଷ୍ୟ କରାଯାଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,290 ଟଙ୍କା ଥିବା ରେକର୍ଡ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.